ପାରଳାଖେମୁଣ୍ଡିରେ ପ୍ରତିଷ୍ଠା ହୋଇଛି ହାପି ଫ୍ରିଜ୍। ସାଧାରଣ ଲୋକେ କିମ୍ବା ଭୋଜି ଭାତର ବଳକା ଖାଦ୍ୟକୁ ନଷ୍ଟ ନକରି ଏହା ହାପି ଫ୍ରିଜ୍ରେ ରଖିପାରିବେ। ଫଳରେ ଖାଦ୍ୟ ଆବଶ୍ୟକ କରୁଥିବା ଲୋକେ ଏଥିରୁ ଖାଦ୍ୟ ଗ୍ରହଣ କରିପାରିବେ।
ଜାଣିପାରିଲେ।
ଏଭଳି ମହତ୍ଵ ଉଦ୍ଦେଶ୍ୟକୁ ନେଇ ହାପି ଫ୍ରିଜ୍ ପ୍ରତିଷ୍ଠା କରିଛନ୍ତି ଏସ୍ପି ସାରାଶର୍ମା। ଏଥିରେ ସାଂସଦ ଚନ୍ଦ୍ରଶେଖର ସାହୁ ଓ ପାରଳା ବିଧାୟକ କେ ନାରାୟଣ ରାଓ ଉନ୍ମୋଚନ କରିଥିଲେ।
ଏଇ ଶଙ୍କର, ଶଙ୍କର, ଯା, ଆଗକୁ ଯା, ଆଗକୁ ଯା। ନାଇଁ, ନେଇଯା, ନେଇଯା।
ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ କରି ସର୍ବଦା ଚର୍ଚ୍ଚାରେ ରହୁଥିବା ଏସ୍ପି ସାରାଶର୍ମା ଏଭଳି ଏକ ନିଆରା ପଦକ୍ଷେପ ଗ୍ରହଣ କରି ପୁଣି ପ୍ରଶଂସା ସାଉଁଟିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଦୁନିଆ ହାଲଚାଲ।